ପାତ୍ରଙ୍କ ସୂଚନା। ରଥଯାତ୍ରାରେ ଶ୍ରୀଜଗନ୍ନାଥଙ୍କର ଟାହିଆ ନଥିବା ଘଟଣାକୁ ବଖାଣିଲେ ଜଗନ୍ନାଥଙ୍କର ବାଡ଼ଗ୍ରାହୀ ରାଜେଶ ସ୍ୱାଇଁ ମହାପାତ୍ରଙ୍କ ସୂଚନା। ପଥର ହୋଇଗଲା ଟାହିଆ, ଜଗନ୍ନାଥଙ୍କୁ ଉଠାଇବା ହୋଇପାରିଲାନି ସମ୍ଭବ। ପହଣ୍ଡିରେ ସମସ୍ୟା ହେବାରୁ ଟାହିଆ ହଟାଗଲା। ରଥଯାତ୍ରା ପାଇଁ ହୋଇଥିଲା ଅନେକ ପ୍ରସ୍ତୁତି, ହେଲେ ବ୍ୟବସ୍ଥାବଳୀକୁ ଫୁ କରି ଉଡ଼ାଇଦେଲେ। କର୍ଡନ ଏରିଆ ମଧ୍ୟରେ ପଶିଗଲେ ଶହ ଶହ ଲୋକ। ବଡ଼ଦାଣ୍ଡରେ ସୃଷ୍ଟି ହେଲା ବନ୍ୟାର ସ୍ଥିତି, ନିୟନ୍ତ୍ରଣ ବାହାରକୁ ଗଲା ଟ୍ରାଫିକ୍ ବ୍ୟବସ୍ଥା। ଅଧଘଣ୍ଟା ପାଇଁ ଘୁଞ୍ଚିଲା ରକେଟ୍ ବିକ୍ରମ 1ର ଲଞ୍ଚିଂ। ନାଭିଗେସନରେ ସାମାନ୍ୟ ତ୍ରୁଟି ପାଇଁ ଦିନ 11:30 ପରିବର୍ତ୍ତେ 12ଟା 5ରେ ହେବ ଉତ୍କ୍ଷେପଣ। ଘରୋଇ ସଂସ୍ଥା ସ୍କାଇରୁଟ୍ ଏରୋସ୍ପେସ୍ ପକ୍ଷରୁ କରାଯାଇଛି ବିକାଶ। ଏହା ହେଉଛି ଭାରତର ପ୍ରଥମ ସମ୍ପୂର୍ଣ୍ଣ କାର୍ବନ କମ୍ପୋଜିଟ୍ ରକେଟ୍। ଲଗାଣ ବର୍ଷାରେ ସାପୁଆ ନଈରେ ବଢୁଛି ଜଳସ୍ତର। କଟକ ଆଠଗଡ଼ ମାଧପୁର ଚମ୍ପାପୁର ଗଡ଼ା ନିକଟରେ ରାସ୍ତାରେ ଚାଲୁଛି 3 ଫୁଟର ପାଣି। ସେପଟେ ବାଲେଶ୍ୱର କାଂସବାଂଶ ନଦୀରୁ କମୁଛି ପାଣି, ହେଲେ ତଳିଆ ଅଞ୍ଚଳ ଏବେ ବି ଜଳମଗ୍ନ। ତଳନଗର ପଞ୍ଚାୟତର 14ଟି ଗାଁରେ ହନ୍ତସନ୍ତ ଲୋକେ। ଲଘୁଚାପର ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି ବର୍ଷା। ଉପକୂଳ ଓଡ଼ିଶାରେ ଅଧିକ ବର୍ଷିଲା। ପୁରୀରେ 4 ଦିନରେ 345 ମିଲିମିଟର ବର୍ଷା ରେକର୍ଡ। ଅନେକ ସ୍ଥାନରେ ଉପୁଜିଲା ଜଳବନ୍ଦୀର ସ୍ଥିତି। ବଡ଼ଦାଣ୍ଡରେ ଲହଡ଼ି ଭାଙ୍ଗିଲା ପାଣି। ମୁଣ୍ଡୁଳିରେ ମହାନଦୀକୁ ଡେଇଁଲେ ଯୁବକ। ବୁଲେଟ୍ ରଖି ନଦୀକୁ ଡେଇଁ ପଡ଼ିଲେ ବାଙ୍କି ଅଞ୍ଚଳର ଯୁବକ ଟୁକୁନା ସାହୁ। ବାରଙ୍ଗ ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ଆରମ୍ଭ କରିଛି ଉଦ୍ଧାର କାମ। ବର୍ଷାରେ ଶୋଇଥିବା ବେଳେ ଘଟିଲା ଅଘଟଣ। ମାଟି କାନ୍ଥ ପଡ଼ି ପୁରୀ ଡେଲାଙ୍ଗରେ 65 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ। ସେପଟେ ସୁନ୍ଦରଗଡ଼ କୋଇଡାରେ ବର୍ଷା ଯୋଗୁଁ ବଢ଼ୁଛି ସର୍ପାଘାତ ମୃତ୍ୟୁ ସଂଖ୍ୟା। ବଡ଼ଗଡ଼ୁଆ ଏବଂ ଲହୁଣୀପଡ଼ାରେ 2 ଜଣଙ୍କର ମୃତ୍ୟୁ। ଗତକାଲି ସାପ କାମୁଡ଼ାରେ ଯାଇଥିଲା ଦଶମ ଶ୍ରେଣୀ ଛାତ୍ରଙ୍କର ଜୀବନ। ଏବଂ ଶରଧାବାଲିରେ ଦଣ୍ଡାୟମାନ ତାଳଧ୍ୱଜ, ଦର୍ପଦଳନ ଏବଂ ନନ୍ଦିଘୋଷ ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ପ୍ରବଳ ଭିଡ଼। ଆଜି ସନ୍ଧ୍ୟା ଧୂପ ପରେ ଶ୍ରୀଜୀଉଙ୍କର ଆଡ଼ପ ମଣ୍ଡପ ବିଜେ। ଗୋଟି ପହଣ୍ଡିରେ ଜନ୍ମବେଦୀକୁ ଯିବେ ଚତୁର୍ଦ୍ଧାମୂର୍ତ୍ତି।